ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆଷାଢ଼ ଶୁକ୍ଳ ଏକାଦଶୀ। ଆଜିର ଦିବସ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶର ଦିବସ। ଜଗନ୍ନାଥ ମହାପ୍ରଭୁ ଆଉ ଓଡ଼ିଆ ଜାତିର ବରେଣ୍ୟ ଦେବତା, ଓଡ଼ିଆ ଜାତିର ଆରାଧ୍ୟ ଦେବତା, ପ୍ରତ୍ୟେକ ଓଡ଼ିଆର ପ୍ରାଣ ଆଉ ସର୍ବସ୍ୱ। ପ୍ରତ୍ୟେକ ଓଡ଼ିଆ ମଧ୍ୟରେ ପ୍ରଥମ ଓଡ଼ିଆ ଆମର ଜଗନ୍ନାଥ ମହାପ୍ରଭୁ କେତେ ଐଶ୍ୱର୍ଯ୍ୟରେ ଅଛନ୍ତି, ଆମ ଦେଶବାସୀଙ୍କୁ ଦେଖାନ୍ତି। ମନେ ପଡ଼େ ଅତୀତର କଥା। ଏଇ ବେଶର ନାଁ ହେଉଛି ବଡ଼ତଢ଼ାଉ ବେଶ। ରଥ ଦାଣ୍ଡରେ ଥିବ। ଆଗରୁ ତ ଅତୀତରେ ତ ମାସ ମାସ ଧରି ରଥ ରହୁଥିଲା ଦାଣ୍ଡରେ। ଏ ବେଶ ହେଉଛି ଆମର ସୁନାବେଶ। ସିଂହଦ୍ୱାର ପାଖରେ ଆମର ତିନି ରଥ ଲାଗିଯିବ। ଲାଗିଯିବା ପରେ ଗୋଟିଏ ଦିନ ଖାଲି ପଡ଼ିବ, ଏକାଦଶୀ। ଯେଉଁମାନେ ଏହି ଏକାଦଶୀ ବ୍ରତ କରନ୍ତି, ସାଙ୍ଗମାନେ ଶୁଣନ୍ତୁ, ଆଜିଠାରୁ ହିଁ ଏକାଦଶୀ ବ୍ରତ ଆରମ୍ଭ କଲେ ଭଲ ହେବ। ବର୍ଷକରେ ଆମର 24ଟି ଏକାଦଶୀ ପଡ଼ିଥାଏ। ମାସକରେ ଦୁଇଟି ଏକାଦଶୀ, ଗୋଟିଏ ଶୁକ୍ଳ ପକ୍ଷରେ, ଗୋଟିଏ କୃଷ୍ଣ ପକ୍ଷରେ। ଏକାଦଶୀ ବ୍ରତ ଆଜିଠାରୁ ଆରମ୍ଭ କରିବେ, ଯେହେତୁ ବଡ଼ ଦାଣ୍ଡରେ ମହାପ୍ରଭୁ ଅଛନ୍ତି। ଜଗନ୍ନାଥ ମହାପ୍ରଭୁ ସବୁ ଏକାଦଶୀରେ ଖାଆନ୍ତି ଅଭଡ଼ା, କିନ୍ତୁ ଏଇ ଗୋଟିଏ ଏକାଦଶୀ ଆଜି ଅଭଡ଼ା ମହାପ୍ରସାଦ ନାହିଁ। ଆଜି ଖାଇବେ ଚୁଡ଼ା ଘଷା। ଓଡ଼ିଆମାନଙ୍କର ଆମର ଜାତୀୟ ଖାଦ୍ୟ ହେଲା ଚୁଡ଼ା, ନଡ଼ିଆ, ଗୁଡ଼ ଘଷିକିରି ତାକୁ ଚୁଡ଼ା ଘଷା କରାହେବ। ନଡ଼ିଆ ପଡ଼ିବ, ଘିଅ ପଡ଼ିବ। ଆଧୁନିକ ଭାବରେ ସୁନ୍ଦର ଭାବରେ ନ ଦେଖିଲା ଭଳିଆ ଖାଇବେ ଆପଣମାନେ। ଏପରିକି ଗ୍ରାମମାନଙ୍କରୁ ଆସିଥିବ। ବଡ଼ଦାଣ୍ଡରେ ବଡ଼ କୁଲା ପକେଇ ତାରି ଉପରେ ଘୁରୁଥିବେ ମାଳି ମହାପାତ୍ରମାନେ। ଦାଣ୍ଡରେ ପୂଜା ପଣ୍ଡା ଭୋଗ କରିବେ। ଖାଇବେ ଆଜି ଚୁଡ଼ା, ନଡ଼ିଆ, କଦଳୀ, ଚୁଡ଼ା ଘଷା ଖାଇବେ ମହାପ୍ରଭୁ। ଏ ଗଲା ଖାଇବାର କଥା। ବେଶ କ'ଣ? ବେଶ ହେଉଛି ସୁନାବେଶ ଦେଖେଇବେ ମହାପ୍ରଭୁ। ମହାପ୍ରଭୁ ବର୍ଷକରେ କେତେଥର ସୁନାବେଶ ହୋଇଥାନ୍ତି? କହେ ଜଗନ୍ନାଥ ମହାପ୍ରଭୁ ନିଃସ୍ୱ ଦେବତା, ଦରିଦ୍ର ଦେବତା। ଭାରତବର୍ଷରେ ଯଦି ଅତି ଗରିୟାନ ବା ବରିଷ୍ଠ ଦେବତା, ଧନୀ ଦେବତା ଥାଆନ୍ତି, ସେ ହେଉଛନ୍ତି ଆମର ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ। ଯେପରି ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ଆଉ ମହାପ୍ରଭୁଙ୍କ ସୁନାର ଆଦି ନାହିଁ କି ଅନ୍ତ ନାହିଁ। ବିଶାଳ ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ସେହିପରି ଜଗନ୍ନାଥ ମହାପ୍ରଭୁଙ୍କ ସୁନା ସମ୍ପଦର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ଇଏ ହେଉଛନ୍ତି ଅନାଦି ଅନନ୍ତ, ଇଏ ଅଖଣ୍ଡ ଅନିର୍ବଚନୀୟ, ମାପି ହେବ ନା। ଦୁଇଟି ଭଣ୍ଡାର ଘର ଖୋଲା ହଉ ହଉ, ଦୁଇଟି ଭଣ୍ଡାର ଘର ଖୋଲା ହଉ ହଉ ଲୋକନାଥ ଜଗିଥିଲେ। କୌଣସି ଏକ ପ୍ରଶାସକ ଆଜିଠୁ 100 ବର୍ଷ ତଳେ ଏହିପରି ଚେଷ୍ଟା କରିଛନ୍ତି ସୁନା ଦେଖିବା ପାଇଁ। ଦୁଇଟି ଘର ଖୋଲିକିରି ସୁନା ଆଣିକିରି ମହାପ୍ରଭୁଙ୍କୁ ସଜ କରୁଛନ୍ତି ବର୍ତ୍ତମାନ। ଆହୁରି 52 କୋଟି ଭଣ୍ଡାର ବନ୍ଦ ରହିଛି। ତ ସେଇ ଭିତରେ କେତେ ସୁନା ଥିବ, ଆପଣମାନେ କଳ୍ପନା କରିପାରିବେ ନାହିଁ। ଯିଏ ବି ଖୋଲିବାକୁ ଚେଷ୍ଟା କରିଛି, ସାପ ବାହାରିଛି, ପଳେଇ ଆସିଛନ୍ତି ସେମାନେ। ଏତିକି ସୁନାରେ ଦେଖୁଛନ୍ତି ମହାପ୍ରଭୁ ପୁରା ସୁନାରେ ଭରପୁର ହେଇଯାଉଛନ୍ତି। ବର୍ଷକୁ ଚାରିଥର ମହାପ୍ରଭୁ ସୁନାବେଶ ହୁଅନ୍ତି। ଦଶହରା, କୁମାର ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ ମହାପ୍ରଭୁ ସୁନାବେଶ ହୋଇଥାନ୍ତି। କିନ୍ତୁ ମହାପ୍ରଭୁ କାହିଁକି ସୁନାବେଶ ହୁଅନ୍ତି? କ'ଣ ପାଇଁ ହୁଅନ୍ତି? ହେବାର କାରଣ କ'ଣ? ସୁନାବେଶ କାହିଁକି ହେଲେ? ଦିନେ ବଡ଼ତଢ଼ାଉ କହିଲେ ଗଜପତି ମହାପ୍ରଭୁଙ୍କୁ, କପିଳେନ୍ଦ୍ର ଦେବଙ୍କ ସମୟରେ, ଯେତେବେଳେ ତୃତୀୟ ଅନଙ୍ଗ ଭୀମ ଦେବଙ୍କ ସମୟରେ, ଖ୍ରୀଷ୍ଟୀୟ 1211ରୁ 1238 ହେଉଛି ତୃତୀୟ ଅନଙ୍ଗ ଭୀମ ଦେବ ସମୟ। ଅନେକ ସୁନା ନେଇକି ଆସିଛନ୍ତି ଏବଂ ମନ୍ଦିର ଭିତରେ ରଖିଛନ୍ତି। ତାଙ୍କ ପୁତ୍ର ଲାଙ୍ଗୁଳା ନରସିଂହ ଦେବ, ଯିଏ କୋଣାର୍କ ମନ୍ଦିର ତିଆରି କରିଥିଲେ, ତାଙ୍କର ସମୟ 1238ରୁ 1264 ପର୍ଯ୍ୟନ୍ତ। ତାଙ୍କ ସମୟରେ ମଧ୍ୟ ବହୁତ ସୁନା ଆସିଲା। ନିଜକୁ ପୁରୁଷୋତ୍ତମ ପୁତ୍ର ଭାବରେ ଅଭିହିତ କଲେ। ଭାନୁଦେବ ତୃତୀୟଙ୍କ ପରେ ଶ୍ରୀ ଜଗନ୍ନାଥଙ୍କୁ ରାଜାଧିରାଜ ରୂପେ ଏଇ ଯେଉଁ ରାଜାମାନେ ଦେଶ ବିଦେଶ ଜୟ କରି ସୁବର୍ଣ୍ଣ ମାଢ଼ ମାଢ଼ ସୁବର୍ଣ୍ଣ ଆଣି ସବୁ ଭଣ୍ଡାରକୁ ଅର୍ପଣ କରି, ଆମେ ସାମାନ୍ୟ ରାଉତ ମାତ୍ର, କେଉଁ ଦେଶର ରାଜା ନିଜର ଆରାଧ୍ୟ ଦେବତାଙ୍କୁ ରାଉତ କରି ସବୁଯାକ ସୁବର୍ଣ୍ଣ ଐଶ୍ୱର୍ଯ୍ୟ ପ୍ରଦାନ କରିବ? ତାପରେ ଆସିଲେ ବୀରଶ୍ରୀ। ତାପରେ ଆସିଲେ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ରାଜ୍ୟ ଜୟ କଲା ପରେ ସେ କ'ଣ କଲେ ନା, ଗୋଟିଏ ବଡ଼ ନିକିତି ଆଣିଲେ। ନିଜ ଗୋଟିଏ ନିକିତିରେ ବସିଲେ, ଆଉ ଗୋଟେ ପଟେ ସୁନା ଓଜନ କଲେ। ସେତିକି ଓଜନର ସୁନା, ନିଜ ଓଜନର ସୁନା ମନ୍ଦିରକୁ ଦାନ କରନ୍ତି। ଇତିହାସର କଥା ହେଉଛି ନା କ'ଣ? ପୁଣ୍ଡରୀକ ଗୋପ। ନିଜ ଓଜନର ସୁନା ଦେଇ ଲେଖିଲେ ନା ତଳେ କ'ଣ? ପୁଣ୍ଡରୀକ ଗୋପ। ମୁଁ ହେଲି ଆପଣଙ୍କର ରାଉତ ମାତ୍ର, ମୁଁ ହେଲି ସର୍ବସ୍ୱ ଆପଣଙ୍କର। ଆପଣ ସର୍ବସ୍ୱ, ମୁଁ ହେଲି ଆପଣଙ୍କର ନିମିତ୍ତ ମାତ୍ର। ତାଙ୍କରି ସମୟରେ ବଡ଼ତଡ଼ଉ ଦିନେ ବିଚାର କଲେ, କହିଲେ କି ମଣିମା, ଆମ ପ୍ରଭୁଙ୍କର ଏତେ ସୁବର୍ଣ୍ଣ ଅଛି, କେହି ଜାଣିପାରୁନାହାନ୍ତି। ଉତ୍କଳୀୟ ପରମ୍ପରାରେ ଅନେକ ଲୋକ ଯିଏକି ଏକାଦଶୀ ବ୍ରତ କରୁଛନ୍ତି, ଜଗନ୍ନାଥଙ୍କ ବିନା ଚଳିପାରନ୍ତି ନାହିଁ। ଜଗନ୍ନାଥ ହେଉଛନ୍ତି ତାଙ୍କର ସର୍ବସ୍ୱ। ପୁଅ ଝିଅଙ୍କ ବାହାଘର ବେଳେ ଆଗ ମହାପ୍ରଭୁଙ୍କୁ ଗୁଆ ଦିଆ ନିଆ କରନ୍ତି। ବୟସ ହେଲେ ବୁଢ଼ାବୁଢ଼ୀମାନଙ୍କର ଜୀବନ ଛାଡ଼ୁନାହିଁ, ସେହି ସମୟରେ ବି ଆମେ ନିର୍ମାଲ୍ୟ ଦେଇଥାଉ। ନୀତିକାନ୍ତିରେ, ଯାନିଯାତ୍ରାରେ, ପାର୍ବଣରେ ସବୁଥିରେ ଆମେ ମହାପ୍ରଭୁଙ୍କୁ ଆଗ ଖୋଜୁଛେ। ଯେଉଁ ଓଡ଼ିଆମାନେ ଲକ୍ଷ ଲକ୍ଷ ଭାବରେ ଆସୁଛନ୍ତି, ଏ ବାହୁଡ଼ା ଯାତ୍ରା ପରବର୍ତ୍ତୀ ଅବସ୍ଥାରେ ଦାଣ୍ଡରେ ମହାପ୍ରଭୁ ଠିଆ ହୋଇଥାନ୍ତି। ଯେଉଁ ଭକ୍ତମାନେ ଆସୁଛନ୍ତି ଦାଣ୍ଡରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କ ଜୀବନକୁ ଆମେ କୃତ୍ୟକୃତ୍ୟ କରିବା ପାଇଁ ପ୍ରଭୁଙ୍କର ଐତିହ୍ୟ ପରମ୍ପରାକୁ ଆମେ ଦେଖାଇବା, ଆମ ସମ୍ପଦ ଦେଖାଇବା। ତେଣୁ ଆଜ୍ଞା ସୁବର୍ଣ୍ଣ ବେଶ ମହାପ୍ରଭୁଙ୍କର ହେବ। ବଡ଼ତଡ଼ଉ ନିବେଦନ କରିଥିଲେ ବୋଲି। ବଡ଼ତଡ଼ଉ କିଏ? ବଡ଼ତଡ଼ଉ ଯିଏକି ତାଙ୍କର ପରିଛା ବୋଲି କୁହାଯାଏ, ତାଙ୍କୁ ବଡ଼ତଡ଼ଉ କୁହାଯାଏ। ତାଙ୍କ ନିବେଦନରେ ଆଜି ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେଉଛି। ତାଙ୍କରି ନାଁରେ ଏଇ ନାଁ ବେଶର ନାମ ହେଉଛି ବଡ଼ତଡ଼ଉ ବେଶ। ମହାପ୍ରଭୁ ଆମର ଦାରୁ ବିଗ୍ରହ ନୁହନ୍ତି, ସେ ହେଉଛନ୍ତି ସୁନାର ଠାକୁର, ସୁନାର ମହାପ୍ରଭୁ ଆମର। ଆମ ଭାରତ ହେଉଛି ସୁନା, ଭାରତ ହେଉଛି ସୁନାର ଦେଶ। ଆମ ଠାକୁର ହେଉଛନ୍ତି ବି ସୁନାର ଠାକୁର। ଅଧାଗଢ଼ା ଠାକୁର ଆମର ମହାପ୍ରଭୁ ପୁରା ପୂର୍ଣ୍ଣରେ ପରିପୂର୍ଣ୍ଣ ହୋଇଗଲେ, ଯାହାକି ତାଙ୍କର ମାନେ ସୁନାରେ ଛାଉଣି ହେଇ ହାତ ଗୋଡ଼ ସବୁକିଛି ମହାପ୍ରଭୁ ଆମର ସୁନ୍ଦର ଦିଶନ୍ତି ସୁନାରେ। ଠାକୁର ବଳଭଦ୍ରଙ୍କ ଦେହରେ କ'ଣ କ'ଣ ସୁନା ଖଚିତ ହୋଇଥିଲା, ଚାଲନ୍ତୁ ଜାଣିବା। ଶ୍ରୀପୟର, ଶ୍ରୀପୟର ଅର୍ଥ ପାଦ ଏବଂ ଶ୍ରୀଭୁଜ, ଶ୍ରୀଭୁଜ ଅର୍ଥ ହାତ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ ଦୁଇଟି ଯାକ ଆଖି, ଆରକାଣୀ, ଭଗଡ଼ାମାଳି, ଚନ୍ଦ୍ରିକା, ତିରିକ, ଜବାକଣ୍ଠି, ହଳ ଉଷଳ, ହଳ ଉଷଳ ମାନେ ଆୟୁଧ, ବାଘ ନଖମାଳି, ସେବତୀ ମାଳି, ତ୍ରିଖଣ୍ଡିକା, କମରପଟି, ଏସବୁ ପ୍ରଭୁଙ୍କ ପାଖରେ ଲାଗିଲା। 18 ପ୍ରକାର ଜିନିଷ ବଡ଼ ଠାକୁରଙ୍କ ଦେହରେ ଲାଗିଲା। ସୁଭଦ୍ରାଙ୍କ ପାଖରେ ଯେହେତୁ ତାଙ୍କର ହାତ ପାଦ ନାହିଁ, କ'ଣ କ'ଣ ଲାଗିବ ଚାଲନ୍ତୁ ଜାଣିବା। କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ର ସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବ ମାଳି, ତଗଡ଼ି ଦୁଇଟି, ସେବତୀ ଦୁଇଟି। ଏଇଟା ହେଲା ସୁଭଦ୍ରାଙ୍କ ଦେହରେ। କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କ ଦେହରେ କ'ଣ ଲାଗିଲା? କିରୀଟି, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାଣୀ, ଘାଗଡ଼ାମାଳି, ତିଳକ, ଜବାକଣ୍ଢି, ସ୍ୱର୍ଣ୍ଣଚକ୍ର, ରୌପ୍ୟ, ଶଙ୍ଖ ରୂପାରେ ହରିଡ଼ା, କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ସେବତୀ ମାଳି। 19 20ଟି ଅଙ୍ଗରେ ଲାଗିବ ମହାପ୍ରଭୁଙ୍କ ଦେହରେ। ଏହି ଯାତ୍ରାକୁ ଦକ୍ଷିଣାମୂର୍ତ୍ତି ଯାତ୍ରା କୁହାଯାଏ। ଏହି ବେଶରେ ସନ୍ଧ୍ୟା ଆଳତୀ ହେବ। ୟାକୁ ଦକ୍ଷିଣାୟନ ଯାତ୍ରା କୁହାଯାଏ। ଯିଏ ଯାହା ମାନେ ପାପ କରିଥିବ, ଏହି ରୂପରେ ପ୍ରଭୁଙ୍କୁ ଦର୍ଶନ କଲେ ସବୁ ପାପରୁ ମୁକ୍ତି ପାଇଥାନ୍ତି। ବେଶ ସରିଲା ପରେ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ। ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ପରେ ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସୁନାବେଶ ହେବ। ସୁନାବେଶ ପରେ କ'ଣ ହେବ ନା, ପାଳିଆ, ପୁଷ୍ପାଳକ, ଦଇତାପତି, ଖୁଣ୍ଟିଆ ମେକାପ, ତଳୁଛ ଭିତରଚ୍ଛ ସେବକମାନେ ଉପସ୍ଥିତ ରହି ମହାପ୍ରଭୁଙ୍କର ସୁନାବେଶ ସୁନ୍ଦର ଭାବରେ କରାହେବ। ତାପରେ ଯେଉଁ ନୀତି, ହେଉଛି ବି ଗୋଟେ ଅପୂର୍ବ ନୀତି। ବେଶ ଉଲାଗି ହେବ, ତାକୁ କହନ୍ତି। ତାପରେ ବଡ଼ ସିଙ୍ଗାର ବେଶ, ବଡ଼ ସିଙ୍ଗାର ଭୋଗ, ମହାସିଙ୍ଗାର ଠା ହେବ। ତାପରେ ଭଣ୍ଡାର ମେକାପ ଭଣ୍ଡାର ଘରୁ ସୁବର୍ଣ୍ଣର ଶୟନ ପ୍ରତିମା ଆଣିବେ, ତିନି ମୂର୍ତ୍ତିଙ୍କୁ ବିଜେ କରାଇବେ। ତିନି ଠାକୁରଙ୍କ ପୂଜା ପଣ୍ଡା ଏ ଶୟନ ଠାକୁରଙ୍କୁ ବିଜେ କରି ବଳଭଦ୍ରଙ୍କ ଦେବଙ୍କରେ ବାସୁଦେବ, ଦେବୀ ସୁଭଦ୍ରାଙ୍କ ରଥରେ ଭୁବନେଶ୍ୱରୀ, ଜଗନ୍ନାଥଙ୍କ ରଥରେ ଶ୍ରୀନାରାୟଣ ବିଜେ କଲା ପରେ ଭଗବାନଙ୍କର ସର୍ବାଙ୍ଗ ଲାଗି ହେବ। ନୂଆ ପତନୀ ଅର୍ଥ ମାନେ ଲୁଗା ପିନ୍ଧିବେ। ବଲ୍ଲଭ ବଡ଼ ସିଙ୍ଗାର ଭୋଗ ଲାଗି ହେବ। ତିନି ଠାକୁରଙ୍କ ପୂଜା ପଣ୍ଡା ତିନି ଶୟନ ଠାକୁରଙ୍କୁ ହାତରେ ଧରି ମନ୍ଦିର ଭଣ୍ଡାର ଦ୍ୱାରକୁ ନେବେ। ପରମ୍ପରା ଅନୁଯାୟୀ ଶୟନ ନୀତି ଆରମ୍ଭ ହେବ। ଏହି ଦ୍ୱାଦଶ ଯାତ୍ରା ଶୟନ ଯାତ୍ରା। ରଥଯାତ୍ରାରେ ସ୍ନାନ ପୂର୍ଣ୍ଣିମାରେ ଗାଧୋଇ ରଥଯାତ୍ରାରେ ଦାଣ୍ଡକୁ ଆସିଲେ, ଅଜସ୍ର ଭକ୍ତମାନଙ୍କ ସହିତ ମିଶିଲେ, ଖାଇବା ପିଇବାରେ ଠିକ୍ ରହିଲାନି, ବର୍ଷା ବାତ୍ୟାର ସମ୍ମୁଖୀନ ହେଲେ। ଅଙ୍ଗକୁ ମହାପ୍ରଭୁଙ୍କ ଅଙ୍ଗକୁ ବହୁତ ମାନେ ଅଙ୍ଗକୁ ବହୁତ ପରିଶ୍ରମ ଲାଗିଛି, ତ ସେଥିପାଇଁ ଶୟନ କକ୍ଷରେ ଶୟନ ଏକାଦଶୀ କୁହାଯାଏ। ଏହି ଏକାଦଶୀରେ ଶୟନ ପ୍ରତିମା ତିନି ରଥରେ ଏହି ତିନି ମୂର୍ତ୍ତି ଶୟନ ମୂର୍ତ୍ତି ଶୟନ କକ୍ଷକୁ ଯିବେ। ଧନ୍ୟ ଜଗନ୍ନାଥ ମହାପ୍ରଭୁ, ଧନ୍ୟ ଆପଣଙ୍କର ଏକାଦଶୀ ଲୀଳା। ଏକାଦଶୀରେ ଏକାଦଶ ପାପ ଆମର ପ୍ରଭୁ ଧୋଇ ନେଇଯାଆନ୍ତୁ ଆପଣ। ଆପଣ ଦାଣ୍ଡରେ ଏମିତି ବିଜେ ହୁଅନ୍ତୁ, ଆପଣ ଏମିତି ଦାଣ୍ଡରେ ଉଭା ବିଜେ ହୋଇ ଆପଣଙ୍କର ଦେବୀ ବିଗ୍ରହ ମୂର୍ତ୍ତିକୁ ଆମେ ଏମିତି ଦର୍ଶନ କରୁଥାଉ। ଏ ଶରୀର ହେଇଯାଉ ଆମର ରଥ, ଆଉ ଏ ଶରୀର ଭିତରେ ହୃଦୟ ହେଇଯାଉ ଆମର ସିଂହାସନ। ଆଉ ସେଇ ରଥ ସିଂହାସନ ଉପରେ ଆପଣଙ୍କର ସୁବର୍ଣ୍ଣ ମୂର୍ତ୍ତି, ଆଉ ସେହି ସିଂହାସନ ଉପରେ ଆପଣ ବିଜେ କରି ଆମର ଶରୀରକୁ କରିଦିଅନ୍ତୁ, ସୁନାର ଶରୀର କରିଦିଅନ୍ତୁ ପ୍ରଭୁ, ସୁନାର ଠାକୁର ଆମର। ଏତିକି ପ୍ରାର୍ଥନା ଆମର। ସାଙ୍ଗମାନେ, ମୋର ଏଇ ଆପଣମାନଙ୍କୁ ଯଦି ଏଇ ମହାପ୍ରଭୁଙ୍କର ଏଇ ଅଲୌକିକ ଘଟଣାଟି, ବାର୍ତ୍ତାଟି ଆପଣମାନଙ୍କ ମନକୁ ଛୁଇଁଛି, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।